ପୂର୍ବରୁ ଓକିଲ ସଂଘର ବରିଷ୍ଠ ସଦସ୍ୟମାନେ 15 ବର୍ଷ ପୂର୍ବରୁ ଏଠି ଆନ୍ଦୋଳନ କରିଥିଲେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ହେବ। କିନ୍ତୁ ସରକାର ଏକୁ ସବ୍ ଡିଭିଜନ କରି ରଖିଥିଲେ, ଖୋର୍ଦ୍ଧାକୁ ଜିଲ୍ଲା କଲେ। ଗୋଟେ ବାଲିଅନ୍ତା ବାଲିପାଟଣାରୁ ଗୋଟେ ଲୋକ ଯଦି ଯିବ ଖୋର୍ଦ୍ଧାକୁ, ଗୋଟେ ଦିନ ସକାଳୁ ଗଲେ ସନ୍ଧ୍ୟା ହେଇଯିବ, ଯଦି ଖୋର୍ଦ୍ଧା ଗୋଟେ କାହାର କାମ ପଡ଼େ। ତେଣୁ ଆମେ ସବୁ ଷ୍ଟେଟ୍ କ୍ୟାପିଟାଲ ଜିଲ୍ଲା, କିନ୍ତୁ ଭୁବନେଶ୍ୱର ଜିଲ୍ଲା ହିଁ ନାହିଁ। ମୁଁ ଲିଙ୍ଗରାଜ ସାହୁ, ମିଳିତ ମଞ୍ଚର ଆବାହକ। ଆମର ଭୁବନେଶ୍ୱରରେ ଯେତେ ସଂଗଠନ ଅଛି, ତାର ସମଷ୍ଟି ହେଲା ମିଳିତ ମଞ୍ଚ। ତାର ଭୁବନେଶ୍ୱର ଜିଲ୍ଲା ଅଭିଯାନ ପକ୍ଷରୁ ଆଜି ଦସ୍ତଖତ ଅଭିଯାନ ସଂଗ୍ରହ ଚାଲିଛି ଏଠି ଭୁବନେଶ୍ୱର କୋର୍ଟରେ, ଯେଉଁଠି 4000ରୁ ଉର୍ଦ୍ଧ୍ୱ ଓକିଲ ଅଛନ୍ତି। ଆଜି କାଲି 2 ଦିନ ଧରି ଚାଲିବ ଦସ୍ତଖତ ସଂଗ୍ରହ। ଏହି ଦସ୍ତଖତ ସଂଗ୍ରହ ପୂର୍ବରୁ ବାଲିଅନ୍ତା, ବାଲିପାଟଣା, ନଖରା, ଭୁବନେଶ୍ୱର ଉପକଣ୍ଠ ସବୁଆଡ଼େ ସରିଯାଇଛି। ପ୍ରାୟ 20,000 ମୁରବୀଙ୍କର ସରିଛି। ଯେତେ ପୂଜା କମିଟି, ଗ୍ରାମ କମିଟି, ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କର ଦସ୍ତଖତ ସଂଗ୍ରହ ସରିଛି। ପୂର୍ବରୁ ଓକିଲ ସଂଘର ବରିଷ୍ଠ ସଦସ୍ୟମାନେ 15 ବର୍ଷ ପୂର୍ବରୁ ଏଠି ଆନ୍ଦୋଳନ କରିଥିଲେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ହେବ। କିନ୍ତୁ ସରକାର ଏକୁ ସବ୍ ଡିଭିଜନ କରି ରଖିଥିଲେ, ଖୋର୍ଦ୍ଧାକୁ ଜିଲ୍ଲା କଲେ। ଗୋଟେ ବାଲିଅନ୍ତା ବାଲିପାଟଣାରୁ ଗୋଟେ ଲୋକ ଯଦି ଯିବ ଖୋର୍ଦ୍ଧାକୁ, ଗୋଟେ ଦିନ ସକାଳୁ ଗଲେ ସନ୍ଧ୍ୟା ହେଇଯିବ, ଯଦି ଖୋର୍ଦ୍ଧା ଗୋଟେ କାହାର କାମ ପଡ଼େ। ତେଣୁ ଆମେ ସବୁ ଷ୍ଟେଟ୍ କ୍ୟାପିଟାଲ ଜିଲ୍ଲା, କିନ୍ତୁ ଭୁବନେଶ୍ୱର ଜିଲ୍ଲା ହିଁ ନାହିଁ। ଯେଉଁଠି ଆମ ଭୁବନେଶ୍ୱରରେ ପ୍ରାୟ 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ହେଲାଣି, କିନ୍ତୁ ଯେଉଁଠି 5 ଲକ୍ଷ 6 ଲକ୍ଷ ଲୋକ, ସେଠି ମଧ୍ୟ ଜିଲ୍ଲା ଅଛି, କିନ୍ତୁ ଭୁବନେଶ୍ୱର ନାହିଁ। ଆମେ ଏଇ ଭୁବନେଶ୍ୱର ବାସିନ୍ଦା, ଆମେ ସମସ୍ତେ, ଆମ ଓକିଲ ଭାଇ, ଗଣମାଧ୍ୟମ, ଆମକୁ ଧିକ୍ ଲାଗୁଛି ଯେ ଭୁବନେଶ୍ୱର ସ୍ୱତନ୍ତ୍ର ଜିଲ୍ଲା ହେଇପାରୁନି। ତେଣୁ ଆମେ ସମସ୍ତେ ଆଜି ଏକାଠି ହେବା ଭୁବନେଶ୍ୱର ଜିଲ୍ଲା କରିବା ପାଇଁକି। ଖୁବ୍ ଶୀଘ୍ର ଯେମିତି ସରକାର କରିବେ, ଆମେ ଦାବି ରଖୁଛୁ।